ଜଣକ ଛାତିରୁ ରକ୍ତ ଝରିଲେ, ଜଣକ ଛାତିରୁ ରକ୍ତ ଝରିଲେ, ଆଉ ଜଣକ ଛାତି ଯାଏ ଫାଟି।
ବନ୍ଦ କର ସେ ଗୀତ। କିଏ ଗାଉଥିଲା ସେ ଗୀତ? ମୁଁ ପଚାରୁଛି, କିଏ ସେ ଗାଉଥିଲା ଗୀତ?
ବାବୁ, ମୁଁ ଗାଉଥିଲି ବାବୁ।
କୋଉଠି ଶିଖିଲୁ? କୋଉଠି ଶିଖିଲୁ ସେ ଗୀତ?
ସେ ଗୀତ ବାବୁ, ଖାଲି କାହ୍ନା କଣ ଏକୁଟିଆ ସେ ଗୀତ ଶିଖିଛି ନା କଣ? ମୁଁ ବି ସେ ଗୀତ ଶିଖିଛି। ଗାଇବି, ଶୁଣିବେ? ଏଇ ଶୁଣୁନାହାନ୍ତି।
ବନ୍ଦ କର ସେ ଗୀତ। ଆରେ, ତମେ ମାନେ ମତେ କଣ ପାଗଳ କରିଦେବ? ତମେ କଣ ଜାଣିନ, ଏ ଆଶୁତୋଷ ମହାପାତ୍ର ଜୀବନରୁ ଥରେ ଯାହାକୁ ଘୃଣା କରେ, ସେ ମଣିଷ ହଉ କି ଶବ୍ଦ ହଉ, ସେ ତା ଜୀବନ ଅଭିଧାନରୁ ସମ୍ପୂର୍ଣ୍ଣ ପାଇଁ ବାହାର କରିଦିଏ। ଦୀର୍ଘ 25 ବର୍ଷ ତଳେ ସେ ଶବ୍ଦକୁ ମୋ ମନରୁ ମୁଁ ଓହରେଇ ସାରିଛି। ଏଇ, କୋଉଠି ଶିଖିଲୁ ସେ ଗୀତ? କିଏ ଶିଖେଇଲା ତତେ ସେ ଗୀତ?
ସେ ଗୀତ ମୁଁ ଶିଖାଇଛି, ମୁଁ ସେମାନଙ୍କୁ ଶିଖେଇଛି।
କାହିଁକି ମା, କାହିଁକି? ତମେ କଣ ଜାଣିନ ମା, ଏ ବେଇମାନ ମଣିଷ ଗୁଡାକ ଇମାନଦାର ମଣିଷମାନଙ୍କୁ ସବୁ ସମୟରେ ଦୁଃଖ କଷ୍ଟ ଦେଇଥାନ୍ତି ବୋଲି?
ବାବୁ, ମୁଁ ସତ କହୁଛି ବାବୁ, ସେ ଫଟୋଟା ଆପଣଙ୍କ ଫଟୋ ସହିତ ଏ କାହ୍ନା ଯୋଡ଼ିନି। ହଁ ବାବୁ, ସେ ଫଟୋଟା ନା କାହ୍ନାର ମୋର ସେ ଉପର ଘର ସଫା କରୁଥିଲୁ, ବହୁତ ଅଇଳା ହେଇଥିଲା, ସେ ଅଇଳା ଘରେ ପୁରା ଏ ଫଟୋଟା ପଡ଼ିଥିଲା। ଏ କାହ୍ନା, କହୁନୁ।
ବାବୁ, ତମେ ସିନା ଏ ଫଟୋକୁ ଦେଖି ଏମିତି ବିରକ୍ତ ହଉଛ, ମୁଁ ନୁହେଁ, ମୁଁ ଆଉଟା ତମକୁ ଏମିତିଆ ଜିନିଷ ଦେଖାଇବି, ତମେ ଦେଖିନା ପୁରା ଖୁସିରେ ପାଗଳ ହେଇଯିବ।
ହଁ, ସେ ଫଟୋଟା ଦେଖିଲେ ନା ଆପଣ ଖୁସିରେ ପୁରା ପୁରା ଫାଟି ପଡ଼ିବେ।
ଦେଖାଇବି, ଦେଖାଇବି ବାବୁ, ଦେଖାଇବି। ଏଇ ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, ବାବୁ, ଇଏ ସେଇ ଲୋକ ନା ଯାହା ସହିତ ପିଲାବେଳେ ଗୋଟିଏ ସାଇକେଲରେ ସ୍କୁଲ ଯାଉଥିଲେ?
ହଁ, ସାଙ୍ଗ ହେଇ ଖେଳୁଥିଲେ, ବୁଲୁଥିଲେ।
ଆଉ ସିଏ ଯଦି ଆପଣଙ୍କୁ କିଛି କହିଦେଲା, ସିଏ ପରା ଖାଲି ଡିସୁମ ଡିସୁମ କରିଦଉଥିଲା।
ଆଉ ତାଙ୍କୁ କିଏ କଣ କହିଦେଲେ ଆପଣ ପୁରା ତାକୁ ଜମା ଛାଡୁ ନଥିଲେ।
ଆଉ ମେଳା ମହୋତ୍ସବରେ ଆପଣ ଦି ଜଣ ଯେତେବେଳେ ଗୀତ ଗାଉଥିଲେ, ହଜାର ହଜାର ଲୋକ ପରା ରୁଣ୍ଡ ହେଇଯାଉଥିଲେ।
ତୁ ସାହସ କେମିତି କଲୁ ବେ? ଗୋଟେ ବିଶ୍ୱାସଘାତକ ବେଇମାନ ଫଟୋ ସହିତ ମୋ ଫଟୋ ଯୋଡ଼ିବାକୁ ତୁ ସାହସ କେମିତି କଲୁ?
ନାଇଁ ବାବୁ।
ଗୋଟେ ଖୁନି ଆସାମୀ ସହିତ ମୁହଁ ସହିତ ମୋ ମୁହଁ ଯୋଡ଼ିବାକୁ ତୁ ସାହସ କେମିତି କଲୁ ବେ?
ନାଇଁ ବାବୁ, କାହ୍ନା ସେ ଫଟୋ ଜଏନ୍ କରିନି। କଥା କଣ କି, ଉପର ଘରଟା ବହୁତ ଅଇଳା ହେଇଥିଲା, କାହ୍ନାର ମୋର ମିଶି ସଫା କରୁଥିଲୁ ତ ସେଇ ଫଟୋଟା ପୁରା ସେ ଅଇଳା ରୁମରେ ପଡିଥିଲା।
ଆଉ ସେ କଣ ଆପେ ଆପେ ସେ ଯୋଡ଼ି ହେଇଗଲା?
ବାବୁ, ବାବୁ, ମୁଁ ଭାବିଲି ଏଇଟା ଆପଣଙ୍କ ପିଲାଦିନର ଫଟୋ। ଇଏ ଫଟୋକୁ ଦେଖିଲେ ନା ଆପଣ ଖୁସି ହେଇଯିବେ। ମା ବି କହିଲା ଇଏ କୁଆଡ଼େ ଆପଣଙ୍କର ଗୋଟେ ଭଲ ସାଙ୍ଗ। ହେଲେ ମା ମିଛେଇଟା, ଇଏ ଜମା ବି ତମ ଭଲ ସାଙ୍ଗ ନୁହେଁ, ଇଏ ହଉଛି ତମ ଶତ୍ରୁ। ମୁଁ ଯଦି ଏକଥା ଆଗରୁ ଜାଣିଥାନ୍ତି ନା, ସେ ଫଟୋରେ କିରାସିନ ଢାଳି ପୁରା ନିଆଁ ଲଗେଇ ଦେଇଥାନ୍ତି।
ଏ କାହ୍ନା, ଯିଏ ଆମ ବାବୁଙ୍କର ଶତ୍ରୁ ତାକୁ ଆମେ ଏ ଘରେ ଜମା ବି ରଖିବନି।
କଣ କଣ? ହଁ। ହଁ।
ସେ ସତରେ ହଉ କି ଫଟୋରେ ହଉ, ଚାଲ ଆମେ ଫଟୋକୁ ନେଇ ଫୋପାଡ଼ି ଦେଇକି ଆସିବା।
ଥାଉ, ସେ ଫଟୋ ସେଇଠି ଥାଉ। ତମେ ମାନେ ତମ ବାଟରେ ଚାଲିଯାଅ, ମତେ ମୋ କାମ କରିବାକୁ ଦିଅ।
କଟି କଟି ଡବଲ କଟି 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 ଡବଲ କଟି।
ଦେଖିପାରୁଛୁ, ଦେଖିପାରୁଛୁ ଦେବୀତୋଷ ମିଶ୍ର, କେବଳ ମୁଁ ଏକା ନୁହେଁ, ମୋ ଚାରିପଟରେ ଥିବା ପ୍ରତ୍ୟେକ ମଣିଷ ତୋତେ ଘୃଣା କରୁଛନ୍ତି, ଘୃଣା। ଆରେ ତୁ ଭାବୁଛୁ ନା, ତୁ ଭାବୁଛୁ ନା ଦେବୀତୋଷ ମିଶ୍ର, ତୋ ଫଟୋଟାକୁ ମୁଁ ଜାଳିବାକୁ ମନା କରିଦେଲି କାହିଁକି? ତତେ ଦୟା କରିଦେଲି ଦେବୀତୋଷ ମିଶ୍ର, ତତେ ମୁଁ କ୍ଷମା କରିଦେଲି। ଆରେ ଆମେ କେହି କାହାଠୁ କମ୍ ନଥିଲେ, ହେଲେ ମତେ ଦେଖ, ମତେ ଦେଖ ତୁ, ଏ କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, ଏ ଅଚଳାଚଳ ସମ୍ପତ୍ତିର ମାଲିକ ହଉଛି ମୁଁ ଆଶୁତୋଷ ମହାପାତ୍ର। ହେଲେ ତୁ ବଡ଼ ଦାଣ୍ଡର ଭିକାରୀ। ହଁ, ଅବଶ୍ୟ ଏଥିପାଇଁ ଦାୟୀ ତୁ ନୁହଁ, ତୋ ବର୍ବାଦ ପାଇଁ ଦାୟୀ ହଉଛି ତୋ ସ୍ତ୍ରୀ ଗୀତା। ତୁ କଣ କଲୁ, କଣ କଲୁ ତୁ? ସମ୍ପର୍କର ପ୍ରଜାପତିଟାକୁ ପାଦରେ ଆଡ଼େଇ ଦେଇ ସଅଁବାଳଟାକୁ ହାତରେ ଜାବୁଡ଼ି ଧରିଲୁ। ସାରା ଜୀବନ ପାଇଁ ପର ପାଖରେ ହାତ ପତଉଛୁ ହାତ। ଆଉ ତୋ ସ୍ତ୍ରୀ ଗୀତା ଏ ଅଚଳାଚଳ ସମ୍ପତ୍ତିର ମାଲିକାଣୀ ହେଇଥାନ୍ତା, ହେଲେ ଏବେ ସେ ଦାଣ୍ଡର ଭିକାରୁଣୀ। କାନ୍ଦୁଛି ସେ ଗୀତା। ଓଳିଏ ଖାଇଲେ ଓଳିଏ ଉପାସ, ରାତିରେ ଖାଇଲେ ସକାଳେ ଉପାସ। ପାଇଛି ମୋ ସହିତ ବେଇମାନ କରିବାର ପ୍ରତିଦାନ ସେ ଠିକ ହିସାବରେ ଗୋଟି ଗୋଟି କରି ପାଇଛି। ପ୍ରତାରଣା କରିଛି, ବର୍ବାଦ ହେଇଛି, ପ୍ରତିଶ୍ରୁତି ଭାଙ୍ଗିଛି, ଆଖିରୁ ଲୁହ ଗଡ଼ଉଛି। ହେ ଆଶୁତୋଷ ମହାପାତ୍ର ଛାତିର କଲିଜାଟାକୁ ଟିକ୍ ଟିକ୍ କରିଦେଇଛି ସେ, ଆଖିରୁ ଲୁହ ଗଡ଼ଉଛି, କାନ୍ଦୁଛି, କାନ୍ଦୁଛି ସେ ଗୀତା।
ଗୀତା, ଗୀତା, ତୁମେ ଏଯାଏ ଶୋଇନ?
ନାଇଁ, ମାନେ ସେ କିଛି ନୁହଁ।
କଣ ହେଲା, ଏମିତି ହଠାତ୍ ଚମକି ପଡ଼ିଲ କଣ ପାଇଁ?
ନାଇଁ, ସେ କିଛି ନୁହଁ।
ସେ ହାତରେ କଣ ଧରିଛ?
ଏ ନାଇଁ ବାବା, ସେ କିଛି ନୁହଁ।
ମୁଁ ପଚାରୁଛି ସେ।